ଆପଣ ଶୁଣୁଛନ୍ତି ଏଇ ବୋୟା ମାଇକ୍ର ଭଏସ୍ ଆଉ କେମିତି ଲାଗୁଛି? ଏଇଟା ଆମେ ପୁରା ଇନଷ୍ଟଲ୍ କରିଦେଲୁ। ଇନଷ୍ଟଲ୍ କଲା ପରେ କ୍ଲିପ୍ ଲାଗିଗଲା। କ୍ଲିପ୍ ଲାଗିଲେ ଏଇଠି ଆପଣ ଆରାମରେ କ୍ଲିପ୍ ଲଗେଇକି ଭିଡ଼ିଓ କରିପାରିବେ। ହ୍ୟାଲୋ ଭାଇ, ନମସ୍ତେ, welcome to my another vlog. ଯେମିତିକି ଆପଣ ଦେଖିପାରୁଛନ୍ତି, ବୋୟାର ମାଇକ୍ଟା ମଗେଇଥିଲୁ, ବୋୟାର ମାଇକ୍ଟା ଆସିଯାଇଛି। ଆମାଜନ୍ ମଗେଇଛୁ। ଆପଣଙ୍କ ଆଗରେ ମୁଁ ଅନବକ୍ସିଂ କରିବି ଏବେ, ଦେଖିବେ। ଆଉ ଆପଣଙ୍କୁ ଅନବକ୍ସିଂ କରିକି ଆପଣଙ୍କ ରିଭ୍ୟୁଟା ଦେଖେଇ ଦେବି, କେମିତି ୟାର ଭଏସ୍ ଅଛି। ଆଉ ଏବେ ଯେମିତି ଶୁଣୁଛନ୍ତି ଆଉ ତାପରେ ବୋୟା ମାଇକ୍ ଲଗେଇଲା ପରେ କେମିତି ଭଏସ୍ ଆସୁଛି ତାର ମୁଁ ଆପଣ ଦେଖିଛନ୍ତି। ଆମାଜନରୁ ମଗେଇଥିଲୁ ଆମେ ବୋୟାର ମାଇକ୍ଟା। ବୋୟାର ମାଇକ୍ ଆସିଯାଇଛି। ତାକୁ ଆପଣଙ୍କ ଆଗରେ ମୁଁ ଅନବକ୍ସିଂ କରୁଛି, ଦେଖିବେ, ତାର ରିଭ୍ୟୁ ଦେବି ଆଜି। ମାଇକ୍ ନଥିଲେ କେମିତି ଭଏସ୍ଟା ଆସେ ଆଉ ମାଇକ୍ ଥିଲେ ଆପଣଙ୍କର କେମିତି ଭଏସ୍। ଆପଣ ମୋ ଭଏସ୍ରୁ ଏବେ ଶୁଣିପାରୁଥିବେ, ଏମିତି ଚେ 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 ଗୋଟେ ଭଏସ୍ ଆସୁଛି। ସେ ଭଏସ୍ଟା ମାଇକ୍ ଥିଲେ ସେ ଭଏସ୍ଟା ଆସିବନି। ଏଇଟା ଆପଣ ଦେଖିପାରୁଛନ୍ତି ବୋୟାର ମାଇକ୍, ବୋୟାର M1, ବୋୟା M1 ଯେଉଁ ପରଫେକ୍ଟ, ୟୁଟ୍ୟୁବ୍ के लिए ମସ୍ତ। ସବୁଠୁ କହିବାକୁ ଗଲେ ୟୁଟ୍ୟୁବ୍ के लिए ଗୋଟିଏ ମାଇକ୍ ହେଉଛି ବୋୟା ମାଇକ୍। ବୋୟା ମାଇକ୍ର ରିଭ୍ୟୁଟା ଆମେ ଦେଖିବା ଆଜି। ଆପଣ ଦେଖନ୍ତୁ, ଇଏ ହେଲା ବୋୟା ମାଇକ୍। ବୋୟା ମାଇକ୍ଟା ଖୋଲିବା, କ'ଣ ଅଛି? କିଛି ତା ଭିତରେ ନାହିଁ। ଇଏ କ'ଣ ଦେଇଛି? ବୋୟାର ଦୁଇଟା ଷ୍ଟିକର, ଦୁଇଟା ଷ୍ଟିକର ଅଛି ଆଉ ଗୋଟେ ପାଉଚ୍ ଅଛି। ପାଉଚ୍ ଏମିତି ଟାଣିଲେ ଆପଣଙ୍କର ଲକ୍ ହେବ। ଏମିତି ଆପଣ କରିକି ଖୋଲିବେ। ତାପରେ କ'ଣ ଅଛି? ଇଏ ଆସିଲା ଆପଣଙ୍କର, ଇଏ ଆସିଲା ପୁରା କ୍ୱାଲିଟି ଗୁଡ୍, ତାରର ଭଲ କ୍ୱାଲିଟି ଦେଇଛି। ଇଏ ଆପଣଙ୍କର ୟା ବିଷୟରେ ତ ମୁଁ ଜାଣିନି ଏତେ କିଛି। ଦେଖିବା, ଫାଷ୍ଟ ଫାଷ୍ଟ ଖୋଲା ହେଲା, ଆଉ କ'ଣ ଅଛି ଦେଖିଦେବା। ଏଟା କ'ଣ ଗୋଟେ ଷ୍ଟିକର ଦେଇଛି, ବୋୟା ମାଇକ୍ ଚାଇନା ଦେଇଛି, କ୍ୱାଲିଫାଏଡ଼ ସାର୍ଟିଫିକେଟ୍ ଓପନ୍ ଦେଇଛି। ଆଉ ଏଇଠି ଦେଇଛି କ'ଣ କ'ଣ ଦେଇଛି, ଆଉ ଖୋଲିକି ଆପଣଙ୍କୁ ଦେଖେଇ ଦେଉଛି। ଗୋଟେ ପିନ୍ ଦେଇଛି ଇଏ, ତାପରେ ଗୋଟେ କ୍ଲିପ୍ ଦେଇଛି। କ୍ଲିପ୍ ଆମେ ଏଥିରେ ଲଗେଇଦେବା। କ୍ଲିପ୍ କିଛି ନାହିଁ, ବାସ୍ ଏଇଠି ଆପଣ ଏଠି ଜୋର ଟିକେ ପ୍ରେସ୍ କରିଦେବେ, ସେ କ୍ଲିପ୍ ଲାଗିଗଲା। କ୍ଲିପ୍ ଲାଗିଲେ ଏଇଠି ଆପଣ ଆରାମରେ କ୍ଲିପ୍ ଲଗେଇକି ଭିଡ଼ିଓ କରିପାରିବେ। ଆଉ ଏଇଟା ଦେଇଛି ତା ମାଉଣ୍ଟ, ଯେଉଁ ନଏଜ୍ କ୍ୟାନସଲେସନ୍ ପାଇଁ। ଏଇଟା ଆପଣଙ୍କର ଏଇଠି ଅନବକ୍ସ ଇନଷ୍ଟଲେସନ୍ କରିଦେବେ, ବାସ୍ ହେଇଗଲା। ଏଟା ଦେଇଛି, ଏଟା କ'ଣ ପାଇଁ ନା ଆପଣଙ୍କର ଯଦି DSLRରେ ୟୁଜ୍ କରୁଛନ୍ତି, DSLRରେ ୟୁଜ୍ କରିବା ପାଇଁ ଏଟାକୁ ଖୋଲିଦେବା। ବାସ୍ ଖୋଲିକି ଇଏ କେଉଁଠି ଲାଗିବ ନା ଇଏ ୟା ଭିତରେ ଗୋଟେ ନକ୍ ଅଛି, ତାକୁ ଖୋଲିବେ। ଖୋଲି ସାରିକି ବାସ୍ ଇଏ ଏଇଠି ଲାଗିବ ଏମିତି। ସେଇଟା ହେଇଗଲା। ବାସ୍, ଆଉ କିଛି ନାହିଁ। ଇଏ ଗୋଟେ ଦେଇଛି ଆଉ ଇଏ ମୋବାଇଲରେ କନେକ୍ଟ କରିବା ପାଇଁ ଦେଇଛି। ଠିକ୍ ଅଛି, ମୁଁ ଆପଣଙ୍କୁ ମୋବାଇଲରେ କନେକ୍ଟ କରିକି ଇନଷ୍ଟଲେସନ୍ କରିକି ଦେଖାଉଛି କେମିତି ଭଏସ୍ ଆସୁଛି, ତାପରେ କହିବେ। ଏବେ ଯେଉଁ ଭଏସ୍ ଆପଣ ଶୁଣୁଛନ୍ତି ଏଇ ବୋୟା ମାଇକ୍ର ଭଏସ୍ ଆଉ କେମିତି ଲାଗୁଛି? ଏଇଟା ଆମେ ପୁରା ଇନଷ୍ଟଲ୍ କରିଦେଲୁ। ଇନଷ୍ଟଲ୍ କଲା ପରେ ଆଉ ତ ବିଶେଷ କିଛି ନାହିଁ, ଇଏ ଖାଲି କନେକ୍ଟ ହେବ। ଏଠି ଦୁଇଟା ସୁଇଚ୍ ଦେଇଛି। ଏଠି ସ୍ମାର୍ଟଫୋନ୍ ପାଇଁ ଦେଇଛି, ତଳେ ଅନ୍ ଅଫ୍ ଅଛି। ଏଠି କ୍ୟାମେରା ପାଇଁ ଦେଇଛି ଆଉ ସ୍ମାର୍ଟଫୋନ୍ ପାଇଁ ଦେଇଛି। ଆପଣଙ୍କର DSLRରେ ଯଦି କନେକ୍ଟ କରିବେ,
ତା ପାଇଁ ଗୋଟେ ପିନ୍ ଦେଇଛି। ସେ ପିନ୍ଟାକୁ ନେଇକି ଆପଣଙ୍କର DSLRରେ କନେକ୍ଟ କରିବାକୁ ପିନ୍ ଦେଇଥିବ, ସେଇଠି କନେକ୍ଟ କରିବେ।
ଆଉ ତ ବିଶେଷ କିଛି ନାହିଁ, ବାସ୍ ଏତିକି। ଏଇ ପୋଷ୍ଟର ବହି ଗୋଟେ ଦେଇଛି, ପଢ଼ିବେ ଆପଣ। ତାପରେ ଏଇଟା କ'ଣ ୱାରେଣ୍ଟି କାର୍ଡ଼, ୱାରେଣ୍ଟି କାର୍ଡ଼ ଦେଇଛି, product model, warranty card. Warranty କେତେ ବର୍ଷ ରହୁଛି? 2 ଇୟର୍ର ୱାରେଣ୍ଟି ରହୁଛି। ୱାରେଣ୍ଟି କାର୍ଡ଼ ସାଙ୍ଗରେ ଇଏଟା ରହିଲା ଗୋଟେ। ଆଉ ଆପଣ ତାର ବହୁତ ଲମ୍ବା ଦେଇଛି, ଆପଣ ବହୁତ ଲମ୍ବା ତାର ଦେଇଛି। ଆପଣ ଯେତେ ବାଟ ପାଇବେ ଇଏ କରିକି ଆପଣ ଭିଡ଼ିଓ କରିପାରିବେ। ବାସ୍, ଆଉ କିଛି ନାହିଁ। ଇଏ ଦେଖିଲେ, ଇଏ ଦେଖିଲେ, ବାସ୍।